ସମଗ୍ର ପାନ୍ଥ ନିବାସକୁ ଘରୋଇ ସଂସ୍ଥା ହାତରେ ଟେକି ଦେବାକୁ ଚକ୍ରାନ୍ତ। ଲୋକଙ୍କୁ ସୁଲଭ ମୂଲ୍ୟରେ ଭରସାଯୋଗ୍ୟ ଅତିଥି ସେବା ଯୋଗାଇ ଦେବା ଉଦ୍ଦେଶ୍ୟ ନେଇ ସରକାର ପାନ୍ଥ ନିବାସର ପରିକଳ୍ପନା କରିଥିଲେ। ଅବସର ବିନୋଦନ ନିମନ୍ତେ ପାନ୍ଥ ନିବାସ ନିମ୍ନ ମଧ୍ୟବିତ୍ତଙ୍କର ପ୍ରଥମ ପସନ୍ଦ ଅଟେ। 2003 ଓ 4ରେ ରାଜ୍ୟର ସମସ୍ତ ପାନ୍ଥନିବାସ ନିୟମିତ ଲାଭରେ ଚାଲିଛି। ପାନ୍ଥନିବାସ ପରିଚାଳନା କରୁଥିବା ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ OTDC 2018 ଓ 19ରେ 2 କୋଟି ଲାଭ କରିଛି। କେବଳ ଏତିକି ନୁହେଁ, 21ଟି ଯାକ ପାନ୍ଥନିବାସକୁ ହୋଟେଲକୁ ଦିଆଯାଇଛି। ଆଜିର ପ୍ରେସ୍ ମିଟ୍ରେ ଉତ୍କଳ ପର୍ଯ୍ୟଟନ ନିଗମ କର୍ମଚାରୀ ସଂଘ ତରଫରୁ କିଛି ଦିନ ତଳେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ନିଷ୍ପତ୍ତିକୁ ପୁନର୍ବିଚାର କରାଯାଉ ବୋଲି ନିବେଦନ କରାଯାଇଛି। ଏହି ପ୍ରେସ୍ ମିଟ୍ରେ ଉତ୍କଳ ପର୍ଯ୍ୟଟନ ନିଗମ କର୍ମଚାରୀ ସଂଘର ସଭାପତି ଶ୍ରୀ ଶିବାନନ୍ଦ ରାୟଙ୍କ ସହିତ ଅନ୍ୟ କର୍ମୀ ଉପସ୍ଥିତ ଥିଲେ।
ନିଗମ କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି ବେଣୁଧର ପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆପଣ ଯୋଗ ଦେଇଥିବାରୁ, ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ସହଯୋଗ ସହାନୁଭୂତି କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ଯେଉଁ ଆସିଛନ୍ତି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଆପଣ ଜାଣିଥିବେ ପାନ୍ଥନିବାସର ସମସ୍ତ 21 ଯାକ ପାନ୍ଥନିବାସ ଆମେ 3 ବର୍ଷର ଦେଇଛୁ ଡାଟା, ଏତିକି ଇନକମ୍ କରାହେଇଛି, ଆପଣମାନଙ୍କୁ ଡାଟା ବେଶୀ ଦିଆହେଇଛି। ତା ଭିତରେ 5ଟା ପାନ୍ଥନିବାସ ଭଦ୍ରକ, ତପ୍ତପାଣି, ଧଉଳି ଆଉ ବାଲେଶ୍ୱର, ଏସବୁ ଦେବାର କିଛି କାରଣ ନାହିଁ। ଇଏ ଅଫିସର, ଟୁରିଷ୍ଟ ଅଫିସରଙ୍କର ଗୋଟେ ମନମାନିଆ କି OTDC ଉପରେ ଆପଣ ଆମକୁ 2004 ମସିହାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆମେ ଲାଭ କରି ଆସୁଛୁ, ଆମ କ୍ଷତି ନାହିଁ। ସରକାର ଆମକୁ ଟଙ୍କାଟେ ଦିଅନ୍ତି ନାହିଁ। ଆମେ ଆମର କର୍ପୋରେସନର ବ୍ରଞ୍ଜ କାଟେଗୋରୀ ଥିଲେ, ଆମେ ସିଲଭରକୁ ପହଞ୍ଚି ସାରିଲାଣି। ଆପଣ ଏଠି ଫାଉଣ୍ଡେସନ ଦିନ ଡାଇରେକ୍ଟର କହୁଛନ୍ତି ଆମେ ଧଳାବାଘ ସ୍ପନ୍ଦନକୁ ସ୍ପନ୍ସର କରିବା, ଇଆଡ଼େ କହୁଛନ୍ତି ବଣଭୋଜି ପ୍ୟାକେଜ କରିବା। କାହା ପାଇଁ କରିବା? ପର୍ଯ୍ୟଟକ ଯେତେ ଏଠି ଆସନ୍ତି, ଯେଉଁ ମଧ୍ୟମ ଧରଣର ପର୍ଯ୍ୟଟକ ଟୁରିଜିମରେ ରହିବା ପାଇଁ, ବଡ଼ ବଡ଼ ହୋଟେଲ ମାନଙ୍କରେ ତାଙ୍କର ଫାଇନାନ୍ସିଆଲ ସପୋର୍ଟ କରେ ନାହିଁ। ସେ ଦୃଷ୍ଟିରୁ ଏଇଟା ଯଦି ହେବା ଦ୍ୱାରା ଆମେ ଯେଉଁ ଟୁରିଜିମର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛେ, ସେଇ ସବୁ ଜିନିଷ ଯଦି ପ୍ରାଇଭେଟେସନ୍ ଘରୋଇକରଣ ହେବାକୁ ଯାଉଛି, ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ। ଆମେ ଗୋଟେ ପ୍ରେସ୍ ରିଲିଜ୍ କରିଥିଲୁ ଗଲା ସଣ୍ଡେ, ସେଥିରେ ଲେଖିଥିଲୁ ଯଦି କିଛି ଅସୁବିଧା ହେଉଛି କର୍ମଚାରୀ ସଂଘକୁ ଆପଣ ଡାକନ୍ତୁ, କ'ଣ ଆଲୋଚନା ହେବ। ଆମେ ତ ଲାଭ କରି କରିକି ଆସୁଛୁ, କ୍ଷତି ନାହିଁ। ବ୍ରଞ୍ଚରୁ ଆସି
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।